ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ମହିଳା କବାଡ଼ି ପ୍ରତିଯୋଗିତା ବାଳକାଟି କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପିପିଲିକୁ 29ରୁ 27 ପଏଣ୍ଟରେ ହରାଇ ବଳଙ୍ଗା ଚାମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାର ମୋଟ ଆଠଟି ଦଳ ଭାଗ ନେଇଥିଲେ। ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦ ଆନୁକୂଲ୍ୟରେ ଆୟୋଜିତ ଓ ପ୍ରତାପ ଶାସନ ଡିଗ୍ରୀ କଲେଜ ଦ୍ୱାରା ପରିଚାଳିତ ଏହି ଟୁର୍ଣ୍ଣାମେଣ୍ଟକୁ ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରସିଦ୍ଧ ସିନେ ବ୍ୟକ୍ତିତ୍ୱ ଡକ୍ଟର ରଜନୀ ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଚନ୍ଦ୍ରଧ୍ୱଜ ନନ୍ଦ ସଭାପତି ଭାବେ ସଭା ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟରେ ବାଙ୍କି college, BJP college, Balanga college, Pipili college, Kanasa Gadibrahma, Nimapada college, SCAS college Puri, smart college Cuttack ଆଦି ଯୋଗ ଦେଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ପର୍ଯ୍ୟବେକ୍ଷକ ଭାବେ ଡକ୍ଟର ପ୍ରବୀର କୁମାର ମହାନ୍ତି ଓ ନୀଳକଣ୍ଠ ମିଶ୍ର ପ୍ରମୁଖ ଟିମ୍ ଉପସ୍ଥିତ ରହି ଖେଳାଳି ଚୟନ କରିଥିଲେ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଆଶୁ ଚିକିତ୍ସା ଯୋଗାଇ ଦେଇଥିଲେ। ଖେଳକୁ ତ୍ରିନାଥ ସାମନ୍ତରାୟ ଓ ତାଙ୍କ ଟିମ୍ ରେଫରୀ ଭାବେ ଯୋଗଦେଇ ଖେଳ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟକୁ କଲେଜର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Jaydev news.
थे स्ट्रांग और कुशली। आहिस्ते आहिस्ते मैच ଧରି ନେଇଛନ୍ତି।
ପଛ ଦେଖରେ, ଆମ ପଛ ଟିକେ ଦେଖ।
ଯେତେ ସାଧୁବାଦ ଦେଲେ ବି କମ୍ ପଡ଼ିବ, କାହିଁକି ନା ପରିଚୟ ମଣିଷର ବ୍ୟକ୍ତିତ୍ୱରୁ, ବ୍ୟକ୍ତିତ୍ୱ ମଣିଷର କର୍ତ୍ତବ୍ୟରୁ। ତେଣୁ କର୍ତ୍ତବ୍ୟ ଏଠି ଅଛି କ୍ରୀଡ଼ା ସଂସ୍କୃତି ପାଇଁ। ସେ କ୍ରୀଡ଼ା ସଂସ୍କୃତିର ଫେଣ୍ଟା, ଯୋଉଠି କ୍ରୀଡ଼ା ଥାଏ ସେଠି ସମସ୍ତ ବ୍ୟବସ୍ଥା ଥାଏ। କ୍ରୀଡ଼ା ସଂସ୍କୃତିର ଏକ ଫେଣ୍ଟାଫେଣ୍ଟି ମଣିଷ, ଆଜିର ମୁଖ୍ୟ ଅତିଥି ଡକ୍ଟର ରଜନୀ ରଞ୍ଜନ ଦାସ ମହୋଦୟ ଆମ ସହିତ ଅଛନ୍ତି।